ରାଲି ହିଂସାକାଣ୍ଡ ପରେ ମିଳୁନି କୃଷକ ନେତାଙ୍କ ପତ୍ତା। ଚାଷୀଙ୍କ ଧାରଣାସ୍ଥଳକୁ ଟେଣ୍ଟରେ ଲଟକା ଲଗାଇଲା ଦିଲ୍ଲୀ ପୋଲିସ। ବିଦେଶ ଖସିଯିବାର ଆଶଙ୍କା ଥିବାରୁ ଅଭିଯୁକ୍ତଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍। ସେପଟେ ଉପଦ୍ରବୀଙ୍କ ଆକ୍ରମଣରେ ଆହତ ଦିଲ୍ଲୀ ପୋଲିସର ଯବାନଙ୍କୁ ହସ୍ପିଟାଲରେ ଭେଟିଲେ ଶାହା। ବାରହା ଫାଶରେ ଫସିଥିବା ବାଘ 4 ଘଣ୍ଟା ପରେ ଉଦ୍ଧାର। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳର ନଗୁଡୁ ବଡ଼ପଥରରେ ଶିକାରୀଙ୍କ ଫାଶରେ ପଡ଼ି କଲବଲ ହେଉଥିଲା କଲରା ପତରିଆ। ଦୀର୍ଘ ସମୟର ଅପରେସନ ପରେ ଉଦ୍ଧାର କଲା ବନ ବିଭାଗ। ବାଘ ଆକ୍ରମଣରେ ଜଣେ ଆହତ। ଗଞ୍ଜାମ ଗୋଳନ୍ଥରା ଥାନା ସୁରଳ ଗାଁରେ ଅଭାବନୀୟ ଘଟଣା। 9 ବର୍ଷର ନାବାଳିକାକୁ ଖଣ୍ଡାରେ ହାଣିଲେ ଦୁଇ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର। ମରଣାନ୍ତକ ଆକ୍ରମଣର କାରଣ ଅସ୍ପଷ୍ଟ। ଗାଁରେ ଚାପା ଉତ୍ତେଜନା। ଅଭିଯୁକ୍ତକୁ ଧରି ନିର୍ଦ୍ଧୁମ ପିଟିଲେ ଗ୍ରାମବାସୀ। କେମିତି ଝରିଲା ଝରାଫୁଲ? ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ପୋଲିସର ତନାଘନା। ସ୍କୁଟରରେ ଆଣି ଫିଙ୍ଗିଥିବା ଦୁଇ ଅଭିଯୁକ୍ତ ଚିହ୍ନଟ। ଜଣକୁ ଭୁବନେଶ୍ୱର ସୁନ୍ଦରପଦାରୁ ଉଠାଇ ନେଲା ଯାଜପୁର ପୋଲିସ। ପିପିଲି ଉପନିର୍ବାଚନ ପାଇଁ ବିଜେଡିର ପର୍ଯ୍ୟବେକ୍ଷକ ନିଯୁକ୍ତ। ନିର୍ବାଚନ ପର୍ଯ୍ୟବେକ୍ଷକ ରହିବେ ବିଧାୟକ ପ୍ରତାପ କେଶରୀ ଦେବ। ସେପଟେ ଟିକେଟ ପାଇଁ ଆଶା ବଢ଼ାଇଲେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର। କହିଲେ, ପରିବାରରେ ପ୍ରାର୍ଥୀ ହେବା ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ।